ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 1 ତାରିଖ 2023। ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସେମିତିକା ଭିଡ଼ିଓ କିଛି କରିବାର ନଥିଲା, ଯେହେତୁ ଆମର ଦୋକାନ ପାଖରେ ହନୁମାନଙ୍କର ପୂଜା ହେଉଛି ଏବଂ ତାଙ୍କର ଭଜନ କୀର୍ତ୍ତନ ବି ହେଉଛି। ସେଠି ପ୍ରସାଦର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଚାଲନ୍ତୁ ସେଠିକୁ ଯିବା ଆଉ ଆପଣମାନଙ୍କୁ ନୂଆ ବର୍ଷରେ ଏକ ନୂଆ ଭିଡ଼ିଓ ଦେଖାଇବାକୁ ଯାଉଛି। ଭିଡ଼ିଓଟା ବହୁତ ଛୋଟ ହେବ। ଚାଲନ୍ତୁ, ଆମ ପୂଜା ପାଖକୁ ଏବେ ଯିବ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲୁ ପୂଜାସ୍ଥଳୀ ପାଖରେ। ଦେଖନ୍ତୁ କି ଆନନ୍ଦର ସହିତ ଏଠିକାର କୀର୍ତ୍ତନ ମଣ୍ଡଳୀମାନେ ଏଠି ଭଜନ କୀର୍ତ୍ତନ କରୁଛନ୍ତି। ବର୍ଷର ପ୍ରଥମ ଦିନରେ ଏସବୁ ଦେଖି ଭାରି ଆନନ୍ଦିତ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏସବୁ ଭଲ ଲାଗୁଥିବ। ଭଗବାନଙ୍କ ଦ୍ୱାରା ଆଜି ମୁଁ ଏଠାକୁ ଆସି ପହଞ୍ଚି ପାରିଲି। ଆଉ କିଛି ସମୟ ମଧ୍ୟରେ ଏବେ ଭୋଗ ମଧ୍ୟ ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି। ଆମେ ବି ଯିବା ଆଉ ପ୍ରସାଦ ଖାଇବା। ଏଠି ଦେଖିପାରୁଥିବେ, ଆମ ଲାଇନ୍ ଏବେ ପହଞ୍ଚିଗଲାଣି। ଆମେ ଏବେ ପ୍ରସାଦ ଖାଇବୁ। ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ସବୁ ଖାଇବା ଆଉ।
8 a.m.
ଘରକୁ ଆସିଲା ପରେ ଜାଣିବାକୁ ପାଇଲି, ଆମ ସାହି ଲୋକମାନେ ଆମ ଘର ପାଖରେ ଯେଉଁ ଛୋଟ ପାର୍କଟେ ଅଛି, ଏଇଠି ନୂଆବର୍ଷ ପାଳନ ପାଇଁ କେକ୍ ଦୁଇଟା ଆଣିଛନ୍ତି। ଆଉ ଚିଫ୍ ଗେଷ୍ଟ ହିସାବରେ ଆସୁଛନ୍ତି ଆମର ଚାନ୍ଦ ଭାଇ। ସେ ଆସିଲା ପରେ ଆମର ଏଠିକାର କେକ୍ କଟା ହେବ। ଦେଖନ୍ତୁ କେତେ ପିଲା ସବୁ ବସିଛନ୍ତି। ଦେଖିପାରୁଥିବେ, ଏବେ ଆମର ଗେଷ୍ଟ ଚାନ୍ଦ ଭାଇ ଆସିସାରିଲେଣି। ଏବେ କେକ୍ କାଟିବା ପାଇଁ ପୁରା ରେଡ଼ି। ସେ କହିଲେ ସମସ୍ତେ ମିଶିକି କେକ୍ଟା କାଟିବୁ। ତେଣୁ ସମସ୍ତେ ମିଶି ଏବେ କେକ୍ କାଟୁଛନ୍ତି। ଆମେ ସବୁ ଏଠି ପଛରେ ଠିଆ ହେଇଛୁ। ଏବେ ଦେଖନ୍ତୁ, ଆମର ଯେଉଁ ବାରିପଦା ରେଲୱେ ଷ୍ଟେସନ ସାମ୍ନାରେ ଛୋଟ ପାର୍କଟି ଅଛି। ଆଜି ନ୍ୟୁ ଇୟର୍ ପାଇଁ କେତେ ଲୋକମାନେ ସବୁ ଆସିଛନ୍ତି। ଅଲଗା ଦିନରେ ମଧ୍ୟ ଏଠି ଭିଡ଼ ହୁଏ, ହେଲେ ଆଜି ବହୁତ ପିଲାମାନେ ଆସିଛନ୍ତି, ଘର ଲୋକ ତାଙ୍କ ନେଇକି ଆସିଛନ୍ତି। ଏମିତିରେ ବି ରବିବାର ଅଛି। ଆଉ ଏଇ ପାର୍କର ମୂଲ୍ୟ ମାତ୍ର ଏଣ୍ଟ୍ରି ଫି 5 ଟଙ୍କା।
ଆଉ ଆପଣମାନେ ନୂଆ ବର୍ଷର ପ୍ରଥମ ଦିନରେ କ'ଣ କଲେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ସମସ୍ତଙ୍କର ଏଇ ନୂଆ ବର୍ଷଟି ମଙ୍ଗଳମୟ ହେଉ। ଭାଇ, ନୂଆ ବର୍ଷର ଏଇ
ଆମର ଅଭିନନ୍ଦନ, ହାପି ନ୍ୟୁ ଇୟର। ଆଉ ଏଠି ଆସିକି ଭାରି ଖୁସି ଲାଗିଲା।
କେକ୍ ଖାଇଲ ନା ପାନ ଖାଇଛ?
ନା, କେକ୍ ଖାଇଛି ଆଉ ପାନ ତାପରେ।
ଏଇ ପିଲାଟାର ପାଟିରେ ଜାଗା ନାହିଁ, ଆଉ ଗୋଟେ କେକ୍ ଧରିଲାଣି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର। ସେ ଛୁଆଟା କେକ୍ ଖାଇଦଉ। କେମିତି ଲାଗିଲା ଆସିକି?
ଭଲ ଲାଗିଲା।